ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ଏବେ ବାହାରିଲୁ 3ଟା ଦିଗ ଆମର ବଡ଼ବାଗ ଲକ୍ଷ୍ମୀ ପୂଜା ବୁଲିବାକୁ। ତିନି ଜଣ କିଏ କିଏ ଯାଉଛି? ଆଜି ଗୋଟେ ନୂଆ ମେମ୍ବର ଜଣେ ଆଡ଼୍ ହେଇଛନ୍ତି ଆମ ଗ୍ରୁପରେ। ଆମ ଦୁଇ ଜଣିକିଆ ଡୁଏଟ୍ ଗ୍ରୁପରୁ ଆଜି ଟ୍ରାଇପଡ଼ ଗ୍ରୁପ୍ ଆଡ଼୍ ହେଇଯାଇଛନ୍ତି। କିଏ କିଏ ଦେଖେଇବି ଯେ ଆଗକୁ ଟିକେ ଜାମ୍ରୁ ଫାଙ୍କା ହେଲେ ଦେଖେଇବି, ନହେଲେ କିଏ ଟିକେ ଅନବାଲାନ୍ସ ହେଇଯିବ, ଯଦି ପୁଣି ଅସୁବିଧା ନହେଲେ ପୁରା ମିମି ହେଇଯିବ। ମାନାପୁରମ ଗୋଲ୍ଡନ, ମନମପୁରମ ଗୋଲ୍ଡନ ଶୁଣିଥିଲି, ମାନାପୁରମ ଗୋଲ୍ଡନ ମାନେ ଆକାର ଫାକାର ବସିଲା ନା ସେ ସ୍ପେଲିଂ ମିଷ୍ଟେକ୍ ହେଇଛି ନା ମୋ ଶୁଣିବା ଭୁଲ ହେଇଛି, କ'ଣ ହେଇଛି?
ଆରେ ଆସ, ସ୍ୱପ୍ନେଶ୍ୱର ତମେ ଡାକୁଥିଲି ଯିବାକୁ।
ସ୍ୱପ୍ନେଶ୍ୱର, ହଁ।
ଯାଇଥାନ୍ତୁ, ଜାଗା ବଢ଼ିଆ ବଢ଼ିଆ।
ବିଶ୍ୱାସ କରେ ଭାଇ, ସେଦିନ ଆମ ଦାଦାଙ୍କର ବାହାଘର ଥିଲା ପ୍ରଥମ କଥା। ଦ୍ୱିତୀୟ କଥା ହେଲା ମୋର କାମ ଥିଲା। ତୃତୀୟ କଥା ହେଲା ମିଛ କଥା କହିକି ରହିଲି। ଚତୁର୍ଥ କଥା ହେଲା ତାପରେ କାମ ପଇଲା ନାହିଁ। ଲାଷ୍ଟକୁ 5 ନମ୍ବର କଥା ହେଲା, 4ଟା ବେଳକୁ ଗଲି ଶୁଭମର କାମରେ। 6 ନମ୍ବର କଥା ହେଲା ବାଟରେ ଦେଖା ହେଲେ ଧରା ପଇଲି, ସଦା ଶୁଣିଲି ଘରେ। ଏତିକି ହେଲା କଥା, ଆଉ କିଛି
ଆଉ କଣ ଗୋଟେ ପ୍ଲାନ୍ କର ଯିବା ସିଆଡ଼େ।
କ'ଣ ହେଇଛି?
ସିଆଡ଼େ କଣ ଗୋଟେ ପ୍ଲାନ୍ କର ଯିବା।
ଲାଗୁଛି ବିଶ୍ୱାସ କର।
ଅଣ୍ଟାରେ ଟିକେ ସୁମନ୍ତ ଭାଇ ପାଖରେ ଖାଇଦେବା କି?
ନାଇଁ ନାଇଁ, ସୁମନ୍ତ ଭାଇ ଆଜି ଖିଆ ହବନି, ସାଢ଼େ ଖିଆ ହବ। ଆଜି ନୂଆ ଜାଗା, ନୂଆ ଆଇଟମ୍। ଏଇ ହେଲା ସୁମନ୍ତ ଭାଇ ଗୁପଚୁପ ଦୋକାନ। अब इतना जोर से ठंड लग रही है कि
ବେଳେ ବେଳେ ଥଣ୍ଡା ଲାଗୁଛି, ବେଳେ ବେଳେ ଗରମ ଲାଗୁଛି, କଥା କଣ?
ଆକ୍ଚୁଆଲି ସେଇଟା କଣ କହିଲୁ, ଗାଡ଼ି ଗୋଟେ ଗଲା ଗରମ ଲାଗୁଥିବ।
ये हो गया गेट भाई।
ଗାନ୍ଧୀ ଛକ ପାଖରେ। ଆଉ ଇଏ ହେଲା ବଡ଼ ବାଗ ଲକ୍ଷ୍ମୀ ପୂଜାର ଏଣ୍ଟ୍ରି ପଏଣ୍ଟ। ଆଉ ଦେଖିପାରୁଥିବେ କେତେ ଭଲ ବଡ଼ ଗେଟ୍ ହେଇଛି ଫାଷ୍ଟ ପଏଣ୍ଟରେ। ଆଗକୁ ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗାଁ ଭିତରେ ଆମେ ଏଣ୍ଟ୍ରି କଲାବେଳକୁ ଏବେ ଯାଉଛୁ ଆମେ ଗାଁ ଭିତରେ। ଆଉ ଗାଁଟା ଟିକେ ଗଳି ରାସ୍ତା, ଆଉ ସେଥିପାଇଁ ବହୁତ ଅସୁବିଧା ବି ହେଲା କି ଏଇଠି ବାଟ ଓଷା ବି କରୁଥିଲେ ମା' ମାନେ। ଆଜି ବାଟ ଓଷା ବି ପଡ଼ିଥିଲା, ସେଥିପାଇଁ ବହୁତ ଭିଡ଼ ବି ଥିଲା। ରୋଡ଼ ସାଇଡ଼୍ ସବୁ ଗାଡ଼ି ଗାଡ଼ି ସବୁ ବୁଲାବୁଲି କରିବାକୁ ଆସୁଥିଲେ। ତାପରେ ବି ଏମିତି ଛୋଟ ରାସ୍ତା ଯେହେତୁ ଅସୁବିଧା ବି ହେଉଥିଲା ବହୁତ ଯିବା ଆସିବା କରିବା ପାଇଁ। ଆଉ ଖାଲି ଭିଡ଼ିଓକୁ ଏନ୍ଜୟ କରନ୍ତୁ। ଖାଲି ଭିଡ଼ିଓ ଏନ୍ଜୟ କଲା ମାନେ ଭାଇ ଲାଇକ୍ ବି କରନ୍ତୁ ଭାଇ ବହୁତ।
ନୂଆ ସାହି।
ଏପଟେ ଏପଟେ।
ଲକ୍ଷ୍ମୀନାରାୟଣ ପୂଜା କମିଟି, ଜଗତସିଂହପୁର ବଡ଼ବାଗ।
ଆଁ।
ଆଜି ପୁରା ପଇସା ବସୁଲ ଆଉ କେମିତି ପଇସା ବସୁଲ ସେ କଥା କିଛି କହିବି ନାହିଁ, ତା ପାଖକୁ ଚାଲ ଦେଖିବ।
ଆଗକୁ ଆହୁରି ବହୁତ ସାରା କାର୍ଯ୍ୟକ୍ରମ ବାକି ଅଛି। ଆମର ସବୁ ପ୍ରତିଭା ମାନେ ଆମ ପାଖରେ ଉପସ୍ଥିତ ଅଛନ୍ତି, ଯେଉଁମାନଙ୍କର କି ନୃତ୍ୟର ତାଳରେ ଆପଣମାନେ ତ ନିଶ୍ଚିତ ଭାବେ।
ବାह,
ତ ଚାଲନ୍ତୁ ଆମେ ଜାଣିବା କିଏ ସମ୍ବୋଧିତ ହେଉଛନ୍ତି। କଣ କହୁଛି ସଚିନ? ନିହାତି ଭାବରେ ଆମ ପାଖରେ ଜଣେ ଏମିତି ପ୍ରତିଭା ଅଛନ୍ତି, ଯିଏକି ଜଣେ ଅସାଧାରଣ ବ୍ୟକ୍ତିତ୍ୱ।
କ୍ୟାମେରା ବୁଲଉଛି ଦେଖନ୍ତୁ। ଏଇଟା ହେଲା ତାଙ୍କର ଗୋଟେ ପ୍ରତିଯୋଗିତା କରାଯାଇଥିଲା, ପ୍ରତିଭା ଅନ୍ୱେଷଣ 2025ର ଆୟୋଜନ ହେଉଛି ଆହ୍ୱାନ କ୍ଲବ୍। ଆଉ ଏଇ ସବୁ ପିଲା ଶ୍ରେଣୀର ପିଲାମାନେ ଏଇ ସବୁ ଜିନିଷ ପ୍ରତି ତାଙ୍କର ଗୋଟେ ପ୍ରତିଯୋଗିତା କରାଯାଇଥିଲା। ଆଜି ତାଙ୍କର ପ୍ରାଇଜ୍ ଅନ୍ୱେଷଣ ହେଉଛି। ଆଉ ଯାହା ଗୋଟେ ଭଲ ଛୋଟ ଛୁଆଙ୍କ ପାଇଁ ଗୋଟେ ଭଲ କାମ କରିଛନ୍ତି। ସେଠି ଆମେ ବୁଲାବୁଲି ସାରି ଏବେ ଆମେ ଆସି ପହଞ୍ଚିଗଲୁ ମିଲ୍ ଛକ। ଆଉ ଏଠି ଏବେ ଆମ ଠାକୁର ଦେଖୁଥିବେ, ବୁଲଉଛି ଟିକେ ଆଗକୁ ଯାଇ ଦେଖାଉଛି ଠାକୁର। ଏଠି ଆଜି ମା ମାନଙ୍କର ବାଟ ଓଷା ହେଉଛି। ଆଉ ଯେହେତୁ ବାଟ ଓଷା ହେଉଛି, ସବୁ ରୋଡ଼ ପୁରା ସବୁ ଜାମ୍। ଆଉ ଏଇ ଦେଖିପାରୁଥିବେ ଠାକୁର, ବହୁତ ସୁନ୍ଦର ମୂର୍ତ୍ତି ହେଇଛି। ଏବେ ଚାଲନ୍ତୁ ଆଗକୁ ଯିବା, ଦେଖିବା କ'ଣ ହେଉଛି କ'ଣ ନାହିଁ। ସଜାସଜିରେ ଭାଇ କେହି କାହାକୁ କମ୍ ନୁହନ୍ତି। ଆଉ ଆଗକୁ ଚାଲନ୍ତୁ, ଆଙ୍କର ସଜାସଜି ଭିତରେ ଭାବୁଛି ବହୁତ ବଢ଼ିଆ ସୁନ୍ଦର ଦେଖାଯାଉଛି ଆଙ୍କ ଡେକୋରେଟ୍, ଆଉ ବହୁତ ସୁନ୍ଦର ବି ଲାଗୁଛି ମଧ୍ୟ। ଛୋଟ ଗାଁଟା ଯେହେତୁ ବହୁତ ପାଖାପାଖି ଘର, ଡେକୋରେଟ୍ ବହୁତ ବଢ଼ିଆ ହେଇଛି। ଚାଲନ୍ତୁ ନେକ୍ସଟ ଯିବା।
ଏବେ ବୁଲାବୁଲି ସାରି ଆମେ ପହଞ୍ଚିଗଲୁ, ଆମେ ଆସି ପହଞ୍ଚିଗଲୁ ମହଲା ସାହିରେ। ଆଉ ଏଇ ଦେଖୁଥିବେ ଆମର ସଜାସଜି ମାଙ୍କର। ଏମିତି ସବୁ ଗୋଟେ ଗୋଟେ ସାହି, ଗୋଟେ ପରେ ଗୋଟେ ସାହି ବୁଲି ବୁଲି ଆମେ ମେଢ଼ ଦେଖିଲୁ। ଆଉ ମେଢ଼ ଅବଶ୍ୟ ବେଶୀ ମେଢ଼ ହେଇନଥିଲେ, 13ଟି ମେଢ଼ ହେଇଥିଲେ ବୋଲି ଶୁଣିଥିଲୁ। ଆଉ କେତୋଟି ଠାକୁର ଦେଖେଇଛି ଆପଣ ଦେଖିବେ, କମେଣ୍ଟ ମାଧ୍ୟମରେ ଜଣାଇବେ କେତେଟା ଠାକୁର ଦେଖିଛନ୍ତି। ସବୁ ଯାକ ଠାକୁର ନବାପାଟଣା ଠାକୁର ଯେମିତି ହେଇଥିଲେ, ସେଇ ମୂର୍ତ୍ତିକାର ଆସି ଏଠି ଗଢ଼ିଛନ୍ତି, ଯେହେତୁ ପୁରା ଏକା ଭଳିଆ ହିଁ ଠାକୁର ହେଇଛି। ଯେଉଁମାନେ ନବାପାଟଣା ବ୍ଲଗ ଦେଖିନାହାନ୍ତି, ଆଉ ଯାଇକି ଦେଖନ୍ତୁ, ଆଉ ପୁରା ସେଇଭଳି ହିଁ ଠାକୁର ହେଇଛନ୍ତି।
ଓ ଶ୍ୟାମ ଭାଇ।
ହ୍ୟାଲୋ, ହାଏ ଭାଇ, ଭାଇ ବାହାନ୍ତ।
ଶ୍ୟାମ କ'ଣ ମନେ ପକଉଛି? ଶ୍ୟାମ କହିଲା ଟ୍ୟୁସନ୍ ସରିଗଲେ ମୁଁ ଡାକିବି ତତେ।
ଅନଏକ୍ସପେକ୍ଟେଡ କୋଲାବରେସନ ଗୋଟେ ହେଇଗଲା ଆଉ।
ସାଙ୍ଗ ଦେଖାଗଲା।
ଭାଇ ଭାଇ ସବୁ ଆଗକୁ ଭେଟି ହେଇଗଲୁ।
କୋଚିଂ ସାଙ୍ଗ।
ବ୍ଲଗର ଆରମ୍ଭଟା ଆଜି ଏମିତି ହେଲା, ମାନେ କିଛି ପତା ଫତା ମିଳିଲା ନାହିଁ। ଏଇଟା ଭାଇ, ଏଇଟା କୋଉ ଜାଗା?
ଏଇଟା ଆମେ ନାଳବନ୍ଧରେ ଆସି ବାହାରିଲେ, ପଛପଟେ, କଲେଜ ଛକ ପଛପଟେ।
କୋଉପଟେ? ଏଇପଟେ ଗଡ଼ିଆକୁ ଗଲେ?
ମୁଁ ଆଜି ଏପଟେ ବାହାରିଲି। ହଁ, ମୁଁ ବୁଲି ଜାଣିପାରୁନି।
ଏଇପଟେ।
ହଁ, ନାଇଁ ନାଇଁ, ଏପଟେ ନୁହଁ, ଆଗ ପଟ।
ଏଇପଟେ।
ହଁ, ଏପଟେ ଗୋଟେ ବାଟ ଅଛି, ଆରାମସେ ପଳେଇ ଆସ।
ଏଇପଟେ, ସେପଟେ ଯାଇ ମୀନା ବଜାର ସିଟି ଯାଇ।
ଆଗ ପଟଟା।
ଏବେ ଜାଣିପାରିଲି, ସେ ଗାଁ ଭିତରେ ଜଣା ପଡୁନି ବାଟ।
ସେ ସେଇଆ ସବା ସେଇଆ ଜଣା ପଡୁନି। ଆମେ ଏନର୍ଜି ହାଉସକୁ ପଳେଇ ଆଇଲେ। ଏଠି ଭାଇ, ଏଠି ବି ବାଟ ଅଛି, ଜାଗା ଅଛି।
ଏଇଠି ବାଟ ଅଛି କି ଯିବାକୁ ଏପଟେ?
ଆମେ ଯେତେବେଳେ ବାହାରିଲୁ, ଏଠି ଗାଡ଼ି ଦେଇ ଠିଆ ହେଇଛୁ, ସେଠି ଜଣେ ସ୍ତ୍ରୀ ଲୋକ କହୁଛନ୍ତି ବଜରଙ୍ଗବଲି ଆଣକୁ ବାଡ଼େଇବା। ଏ କ'ଣ କହିବ, ହସ ମାଇଲା ମୋତେ। ବିଶ୍ୱାସ କରନ୍ତୁ, ଏ ଜାଗା ସବୁ ଯେମିତି ଲାଇଟ୍ ଲାଗିଛି ବୋଲି କିଛି ଜଣା ପଡ଼ୁନି। ଆଉ ଯଦି ବି ଲାଇଟ୍ ଫାଇଟ୍ ନ ଭୂତ ଗଡ଼େଇଲା ଭଳିଆ ଲାଗିବ ଏ ଜାଗାଟା।
ମାନେ ଗୋଟିଏ ଠାକୁର ଦେଖିବା ପାଇଁ ମୀନା ବଜାର ବୁଲିବାକୁ ଆସିବୁ, ଲଙ୍କା ଚପ୍ କକଲେଟ୍ ଯଦି ନ ଖାଇବୁ, ଫାଇଦା କିଛି ନାହିଁ। ଲଙ୍କା ଚପ୍ ଖାଇଲା ବେଟା ସେଠି ପଛରେ କକଲେଟ୍ ଖାଇଲା ବେଟା ହେଲା ମୁଁ ମଥୁରା କେକ୍।
ଯିବା ଭିତରକୁ, ଭିତରକୁ ଯିବା।
ଆମେ ଆସି ପହଞ୍ଚିଗଲୁ କୁମରବର ମୀନା ବଜାରରେ, ମହାଲକ୍ଷ୍ମୀ ପୂଜା କମିଟି, ବଡ଼ବାଗ, ଜଗତସିଂହପୁର। ଆଉ ଏଇଟା ହେଲା ଏଣ୍ଟ୍ରି ପଏଣ୍ଟ। ଆଉ ଠିକ୍ ଏଣ୍ଟ୍ରି ପଏଣ୍ଟରୁ ଆମେ ଏବେ ବାଁକୁ ଯିବା।
ଏଇଠି ଆରମ୍ଭ ହେଇଗଲା ବିନା ପିଆଜ ରସୁଣ ସବୁ ଏଇଠି ହେଲା କି ଆସୁନ। ଯିଏ ଯେଉଁମାନେ ବି ଆସିବା କି ବୁଲି ପାରିବେ, କିଛି ନାହିଁ। ଏଇଠି ପଡ଼ିଛି ସବୁ ଜିନିଷପତ୍ର, ଦେଖିପାରୁଥିବେ। ବିନୋଦ, ତୁ ନଉନୁ ଭିଡ଼ିଓ ଦେଖିବା, ଟମୁନ ସାନିର କହିବେ ଜାଣିଲୁ। ଗୋଟେ କାମ କରନୁ, ଟଙ୍କା 100 ଟଙ୍କା ନ ଦେବା ତାହେଲେ ଆମର ଡେଇଁ ଚାଲ। 100 ଟଙ୍କା ନ ଦେବା, 100 100 ଟଙ୍କା ନ ଦେବା ହବ ନାହିଁ କାହିଁକି?
कौन है ये लोग, कहां से आते हैं?
ତାପରେ ଖେଳିବାର ସ୍ୱପ୍ନ ସ୍ୱପ୍ନ ଭଳିଆ ଲାଗିଲା ନା କ'ଣ? ମୋତେ ଭାଇ ଦୁଇ ଜଣ କହୁଛନ୍ତି ତମେ ଭଏସ୍ ଓଭର ଦଉନ। ମୁଁ କହିଲି ନାଜ ମାରୁଛି, ମୁଁ କହିପାରିବିନି।
କାଇଁ ବ୍ଲଗର ହେଇଛି ତାହେଲେ?
କ'ଣ ଖାଇବ କୁହ?
ଗୋଟେ ବ୍ଲଗ୍ ହେଉଛି, କ'ଣ ପଡ଼ି ଷ୍ଟେପ୍?
ଗାର୍ଲିକ ଜିଞ୍ଜର ଆଉ ହରି ମିର୍ଚ।
ଗାର୍ଲିକ ଜିଞ୍ଜର ହରି ମିର୍ଚ।
ବ୍ଲଗ୍ କରୁଛ?
ହଁ, ଆରମ୍ଭ କରୁଛୁ ଆଉ।
କେତେ ଦିନ ରହିବ ଆମେ ମେଳା ଷ୍ଟଲ୍?
ବୁଧବାର, ଗୁରୁବାର ଯାଏଁ ରହିଛି, ଶୁକ୍ରବାର ଲାଷ୍ଟ।
ଭାଇଙ୍କର ନୂଆ ଧାରା ଭଳିଆ ମଞ୍ଚୁରିଆନ୍ ତିଆରି କରୁଥିଲେ ଏବେ, ଆଉ ମୁଁ ତା ଦେହରୁ କିଛି ସର୍ଟ ନେଲି ଆଉ ପକାଉଛି, ଦେଖନ୍ତୁ। ଯେଉଁ ଦୋକାନରେ ଭାଇ ପିଜା ହେଉଛି, ସେଇ ଦୋକାନରେ ମଞ୍ଚୁରିଆନ୍ କରୁଛନ୍ତି। ଆଉ ଦେଖିପାରୁଥିବେ ମଞ୍ଚୁରିଆନ୍ ପୁରା ଗ୍ରେଭି ହେଇଛି,
ହଁ, ପିଜା ହେଉଛି ଆଉ।
ଭାଇ, ଭେଜ୍ ନା ନନ୍ ଭେଜ୍ ଅଛି?
ହଉ, ଭେଜ୍।
ଆଉ ଗୋଟେ ଖାଇବା ବେଶୀ କାହିଁ, ଗୋଟେ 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 ଆଣି
ଆମେ ଗୋଟେ ଦେବ ଭାଇ।
ଗୋଟେ ଗୋଟେ କରିଦେବେ।
ଗୋଟେ କେତେ ଟଙ୍କା ନେବ? 50। ବନେଇବା କେମିତି?
ବଡବାଗରେ ଗୋଟେ ଭଲ ୟୁନିକ୍ ଜିନିଷ ପଡ଼ିଛି, ଗୋଟେ ବର୍ଗର ପିଜା, ସାହୁ ପିଜା ମଞ୍ଚୁରିଆନ୍ କର୍ଣ୍ଣର ଗୋଟେ ପଡ଼ିଛି।
ସିଧା ସିଧା ଆପଣ ଏଣ୍ଟ୍ରି।
ସିଧା ଆପଣ ଏଣ୍ଟ୍ରି କରିବେ ତ ଏଇ ଆପଣଙ୍କର ଛୋଟ ଛୁଆଙ୍କର ଯେଉଁ ଡିଆଁ ପଡ଼ିଛି, ଆଉ ଏପଟା ତା ସିଧା ଏଣ୍ଟ୍ରି ବାଟଟା। ଆଉ ଏଣ୍ଟ୍ରିର ପଶିବେ ତ ତିନିଟା ଦୋକାନ ଛାଡ଼ିକିରି ଏଇଟା। ଆଉ
ଦେଖ, ଆଡ଼େ ଷ୍ଟାର୍ଟ ହେଲା।
ଏ ଦୋକାନଟା ହେଲା ଆଉ।
ମେଳା ବୁଲୁ ବୁଲୁ ବାଟରେ ହାବୁଡ଼େ ପଡ଼ିଗଲା ପିଜା ଦୋକାନ। ମେଳାରେ ପଡ଼ିଥିବା ଗୋଟେ ପିଜା ଦୋକାନ। ପିଜା ଦୋକାନରେ ଠିଆ ହେଇ ଭାଇଙ୍କୁ ପଚାରିଲୁ ରେଟ୍ କେତେ। ଭାଇ କହିଲେ 50 ଟଙ୍କା। ଆମେ କହିଲୁ ହଉ ଠିକ୍ ଅଛି, ଗୋଟେ ପିଜା ଦିଅ। ଖାଇବାକୁ ତ ଇଚ୍ଛା ନଥିଲା, ଛାଡ଼ ଖାଇଦେବା, ଗୋଟେ ଆଣିବା, ଟେଷ୍ଟ କରିବା କେମିତି ଲାଗୁଛି।
ଦୁଇ ଜଣ ରହିଲେ ଭେଜ୍, ମୁଁ ଏକା ରହିଲେ ନନ୍ ଭେଜ୍, କାହିଁକିନା ଆମେ ତ ସାଙ୍ଗ ଦୃଷ୍ଟିରୁ ଆମେ ତ ଖାଇପାରିବୁନି। ଆଉ ଯେହେତୁ ବନ୍ଧୁବାନ୍ଧବ ରହିଲୁ, ଆଉ ପିଜାଟା ତ ରହିଲା ଗୋଟେ ଜିନିଷ, ସେଥିପାଇଁ ଭାଇଙ୍କ ଦୋକାନଟା ତ ଦେଖେଇଲି ଆପଣଙ୍କୁ।
ତୁ ପିଜା
ଆଉ ଆପଣ ଆସିବେ ଯଦି ଟ୍ରାଏ କରିବେ, କିଛି ନାହିଁ।
ପିଜା ରିଭ୍ୟୁ କ'ଣ ଅଛି, କ'ଣ ସବୁ?
ଟେଷ୍ଟ ଫେଷ୍ଟ ଠିକ୍ ଅଛି, ଆପଣ ଆସି ଟ୍ରାଏ କରିବେ।
ରେଟିଂଟା କ'ଣ ହେବ?
ରେଟିଂଟା ସ୍କ୍ରିନ୍ରେ ପଡ଼ିବ, ଏଠି ନୁହଁ।
ଏବେ ପିଜା ଖାଇ ମନ ବୁଝିଲାନି। ଏବେ ଆମେ ଆସି ପହଞ୍ଚିଗଲୁ ଆମ ଫେମସ୍ ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍। ଏବେ ମଥୁରା କେକ୍, ଲଙ୍କା ଚପ୍ ପେଟେ ସାରା ନେପେଇକି ଚାଲିଲୁ ଘରକୁ। ଭିଡ଼ିଓ କିଛି ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି।
ତିନିଟା।
ତୁ କ'ଣ ଖାଇବୁ ବିନୋଦ?
କେତେବେଳୁ ଆଇଲୁ?
ତୋର କ'ଣ?
କ'ଣ ମୋର? ମୋର କିଛି ନୁହେଁ।
ହଁ।
ଗପ ଗପ, ମୋର କିଛି ନୁହେଁ।
ନିଅ, ତୋର ମିକ୍ସ।
ମୋର ଦେବାର ସେ ମୋର।
ଦିଆହବ ଆଉ ଗୋଟେ ପ୍ଲେଟ୍ ସେଇଟା।
ମଥୁରା କେକ୍ ଲଙ୍କା ଟିକେ ମିଶାଇ ଦେଇଦିଅ।
ମଥୁରା ଲଙ୍କା।
ଆଜ୍ଞା।
ଆଉ ଇଏ କୋବି, ତୁ କହୁଥିଲୁ କୋବି।
ନା, କୋବି ନାହିଁ, କୋବି ଇଚ୍ଛା ନାହିଁ।
ବା କ'ଣ କହ ଖାଇବୁ?
ମୋ ଭଳିଆ କଫି ଭଲ।
ଆଉ ଜଣେ ଭାଇ ଏଇଠି ଅଛନ୍ତି। ଭାଇ, ଗୋଟେ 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 ତ ସେଇ ଯିଏ ପ୍ରଭୁ ନାମ
ଆଉ ଅଛି ନା ସଇଲାଣି? ମାଲେ ଆସୁଛି, ଆଉ ଅଛି ନା ସଇଲାଣି?
ନାଇଁ, ଅଛି ନା। ରିମିକ୍ସ କର ବିନୋଦ, ଆଉ କରିବ ନା, ଆଉ ହବନି।
ଏଠୁ ଆମେ ଏବେ ବୁଲାବୁଲି ସାରି ଏବେ ଆମେ ଘରକୁ ଫେରିଲୁ। ବାଟରେ ଆସିକିରି ଆମେ ଘରେ ପହଞ୍ଚି ଘରେ ଶୋଇକିରି ଭିଡ଼ିଓ ଏଡ଼ିଟ୍ କଲୁ। ବାସ୍, ସଇଲା। ଜୟ ଜଗନ୍ନାଥ, ଜୟ ମା ଶାରଳା। ସମସ୍ତଙ୍କୁ ଭଲରେ ରଖନ୍ତୁ, ଖୁସିରେ ରଖନ୍ତୁ। ଜୟ ମା ଶାରଳା।